ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତି, ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଟପିକ୍। ଆଜିର ଟପିକ୍ ହେଉଛି ସାଙ୍ଗମାନେ, ଆସନ୍ତା 13 ତାରିଖ, ଅକ୍ଟୋବର 13 ତାରିଖ ଯେଉଁ ଆସୁଛି, ସେଇଦିନ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଉଛି ସେଇଦିନକୁ। ସେଇଦିନ ଘରେ ଯଦି ଆମେ ସତ୍ୟନାରାୟଣ ପାଲା କରୁଛେ, ତାହେଲେ ଆମକୁ କ'ଣ ଫାଇଦା ମିଳୁଛି, ସେ ବିଷୟରେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ। ସାଙ୍ଗମାନେ, ଅକ୍ଟୋବର 13 ତାରିଖ ଆଶ୍ୱିନ ମାସର ଅନ୍ତିମ ଦିନ। ଏହି ଦିନକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଉଥାଏ। ଏହି ଦିନ ଚନ୍ଦ୍ର ସମସ୍ତ ଷୋଳକଳା ଲାଭ କରି ପୃଥିବୀ ଉପରେ ଜ୍ୟୋତ୍ସ୍ନା ବର୍ଷା କରିଥାନ୍ତି। ଯେଉଁପରି ସୂର୍ଯ୍ୟଙ୍କ କିରଣ ସ୍ୱାସ୍ଥ୍ୟ ଲାଗି ହିତକାରକ ହୋଇଥାଏ, ଶରତ ପୂର୍ଣ୍ଣିମା ରାତିରେ ଜହ୍ନର ଜ୍ୟୋତ୍ସ୍ନାରେ ବସିବା ସ୍ୱାସ୍ଥ୍ୟ ଲାଗି ଲାଭପ୍ରଦ ହୋଇଥାଏ। ସେହିଦିନ ଜହ୍ନ ରାତିରେ ବସିଲେ ମନର ଶାନ୍ତି ରହେ ବୋଲି ମାନ୍ୟତା ରହିଛି। ଶରତ ପୂର୍ଣ୍ଣିମା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ଏହି ଦିନ ରାତିରେ ଲକ୍ଷ୍ମୀଙ୍କୁ ଧରା ଆଗମନ ହୋଇଥାନ୍ତି। ଏଣୁ ଲୋକେ ମାଙ୍କ ସ୍ୱାଗତ ଲାଗି ରାତିରେ ଉଜାଗର ହୋଇଥାନ୍ତି। ଏହି ଦିନ ଯଦି ଘରେ ଆପଣ ସତ୍ୟନାରାୟଣ ପାଲା କରୁଛନ୍ତି, ତାହେଲେ ଗୃହର ସ୍ୱାମୀଙ୍କୁ ଅନେକ କଷ୍ଟରୁ ମୁକ୍ତି ମିଳିଥାଏ। ବିଷ୍ଣୁଙ୍କ ଆଶୀର୍ବାଦ ସାଙ୍ଗକୁ ମାତା ଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତି ହୋଇଥାଏ। ଏଣୁ ଏହି ଦିନ ବିଷ୍ଣୁଙ୍କୁ କଦଳୀ ଭୋଗ କରିବାର ପ୍ରଥା ରହିଛି। ଘରର ଧନଧାନ୍ୟ ଭରା ରହିବା ଲାଗି ଏହି ଦିନ ରାତିରେ ଘରେ ଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ଏହି ଦିନ ରାତିରେ ଘରର ଛାତ ଉପରେ ଅଥବା ଖୋଲା ଅଗଣାରେ ସ୍ପଷ୍ଟ ଚନ୍ଦ୍ରକିରଣ ପଡ଼ୁଥିବା ସ୍ଥାନରେ କ୍ଷୀରି ରନ୍ଧାଯାଇ ଭୋଗ କରାଯାଇଥାଏ। ଏହାଦ୍ୱାରା କୁହାଯାଏ ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ହୋଇଥାଏ। ଏହି କ୍ଷୀରି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ। ଏହାକୁ ଖାଇଲେ ଶ୍ୱାସ ରୋଗ ମଧ୍ୟ ଠିକ୍ ହୋଇଥାଏ। ଯଦି ଏହି କ୍ଷୀରି ଆପଣ ଶିବଙ୍କୁ ମଧ୍ୟ ଭୋଗ କରୁଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ପୁଣ୍ୟ ମିଳିଥାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।